ଆଜି ସମସ୍ତେ ପାଳୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ଆଉ ପ୍ରେମ କାହାକୁ କାହା ସାଙ୍ଗେ କେଉଁଠି କେତେବେଳେ ବି ହେଇପାରେ, ସେ ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ଗଛ ହୁଅନ୍ତୁ, କାହାକୁ ବି ନାହିଁ। ଏମିତି ଯୁବପିଢ଼ି ଆଜି ଗାଈମାନଙ୍କୁ ଭଲ ପାଇବା ଦେଇ ନିଜର ପ୍ରେମକୁ ପ୍ରକାଶ କରିଛନ୍ତି। କିପରି ଭାବରେ ଜଣେ ପଶୁକୁ ମଧ୍ୟ ପ୍ରେମ କରିହେବ, ପଶୁକୁ ମଧ୍ୟ ପ୍ରେମ କଲେ ସିଏ ପ୍ରତିବଦଳରେ ପ୍ରେମ ହିଁ ଫେରେଇବ, ଏପରି ଏକ ମେସେଜ ଦେଇ କିଛି ଯୁବପିଢ଼ି ସାମ୍ନାକୁ ଆସିଛନ୍ତି। ଆମ ସହିତ ଦୁଇ ଜଣ ଅଛନ୍ତି ଯୁବତୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଯେଉଁ ଆରମ୍ଭ କରିଛନ୍ତି ପ୍ରେମ ଦିବସକୁ ନିଆରା ଢଙ୍ଗରେ ପ୍ରୟାସ କରିଛନ୍ତି ଯେ କାଉ ହଗ୍ ଡେ, କ'ଣ ଥିଲା ତାର ମୋଟୋ ଆଉ କ'ଣ ମୋଟୋ ନେଇ ଆଗକୁ ବଢ଼ିଥିଲେ?
ତ ଭ୍ୟାଲେଣ୍ଟାଇନ୍ସ ଡେ ଯେହେତୁ ଆଜି 14 ଫେବୃଆରୀ, ତ ଆମେ ଜାଣିଛୁ ଏଇଟା Valentine's Day, but as youth of this country, ଏ ପର୍ଟିକୁଲାରଲି ଓଡ଼ିଶାର, ଯେହେତୁ କେନ୍ଦ୍ର ସରକାର କହିଛନ୍ତି କି ଆମେ କାଉ ହଗ୍ ଡେ ସେଲିବ୍ରେଟ୍ କରିବା ଏଇ ବର୍ଷ, ତ Valentine's Day is all about love, right? ଆମେ ଖାଲି ହ୍ୟୁମାନ୍ସକୁ ୟା ଫିର୍ ଆମ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, କ୍ରଶ୍ ୟାଙ୍କୁ କାହିଁକି ଖାଲି ଲଭ୍ ଦେଇପାରିବା? Rather than that, we can start loving these animals, cows ହେଲେ, ଷ୍ଟ୍ରିଟ୍ର ଏଇ ଯେଉଁ ଡଗ୍ସ ହେଲେ। ଆଟଲିଷ୍ଟ ଗୋଟେ ଦିନ ଯଦି ଆମେ ଷ୍ଟାର୍ଟ କରିବା, ରିଲେଟିଭଲି ଧୀରେ ଧୀରେ ଅଲଗା ବି ଇନିସିଏଟିଭ୍ସରେ ଅଲଗା ଲୋକ ବି ଆସିବେ, ୟୁଥ୍ ବହୁତ ଜଣ ଆସିବେ। ତ ଇନ୍ that we ଆମେ ବହୁତ ସାରା ଆନିମଲ୍ସଙ୍କର ଟେକ୍ କେୟାର କରିପାରିବା in a regular basis, which is why Cow Hug Day ଇନିସିଏଟିଭ୍ଟା ନେଇଛୁ।
ଯେତେବେଳେ ବଡ଼ ଇଞ୍ଜିନିୟର ଚାକିରି କରିଛନ୍ତି, ଏ କାଉ ହଗ୍ ଡେ ପାଳନ କରିବା, କୁକୁରଙ୍କ ସହିତ ସମୟ ବିତେଇବା, ସେଇଟାକୁ କେମିତି ଗ୍ରହଣ କରନ୍ତି ଆଉ ଘରେ କେମିତି ଗ୍ରହଣ କରନ୍ତି? କାରଣ ଅନେକ ସମୟରେ ଦେଖୁଛୁ ଟିକେ ଲୋକମାନେ ପ୍ରଭାବଶାଳୀ ଯେତେବେଳେ ଦେଖାନ୍ତି, ସେତେବେଳେ କୁକୁରକୁ ବା ଘରେ ଅନ୍ୟ ପଶୁପକ୍ଷୀକୁ ରଖନ୍ତୁ, ଗାଈକୁ ସେତିକି ଭଲ ପାଇବା ଦିଅନ୍ତି।
ସେଇଟା ତ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ହିଁ ଭୁଲ କି ଆମେ କୁକୁର ହଉ, ଗାଈ ହଉ, ସେମାନଙ୍କୁ ଇକ୍ୱାଲି ଆମକୁ ଲଭ୍ ଦେଖେଇବା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ଆପଣ କହୁଛନ୍ତି ମୁଁ ଇଞ୍ଜିନିୟର କି ସିଏ ଇଞ୍ଜିନିୟର କି ଡକ୍ଟର, ଯିଏ ବି, ଆମେ ଆଜ୍ ଏଜୁକେଟେଡ୍ ପିପଲ୍ ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଟୁୱାର୍ଡ଼ସ୍ ଦି ସୋସାଇଟି କି ଆମେ ଯେହେତୁ ଆନିମଲ୍ସ, ତାଙ୍କର ଭଏସ୍ ନାହିଁ, ରାଇଟ୍? ଯଦି ଭଏସ୍ ଥାନ୍ତା, they would have done things for themselves. ଯେହେତୁ ତାଙ୍କ ଭଏସ୍ ନାହିଁ, ତ ଆମକୁ ତାଙ୍କର ଟେକ୍ କେୟାର କରିବା ଦରକାର ନା। ଯେମିତି ଆକ୍ସିଡେଣ୍ଟ ହେଇଯାଉଛି, ଲୋକମାନେ କେୟାର ହିଁ କରୁନାହାନ୍ତି, ତାଙ୍କୁ ରାସ୍ତାରେ ଛାଡ଼ିକିନା, ରକ୍ତ ପଡ଼ିଛି, ଛାଡ଼ିକି ପଳେଇ ଯାଉଛନ୍ତି। ସୋ ଆଟଲିଷ୍ଟ ଗୋଟେ ଫିଲିଙ୍ଗସ୍ ହିସାବରେ ଆମେ ତାଙ୍କୁ ଫର୍ଷ୍ଟ ଏଡ଼୍ ଦେଇପାରିବା, ଟିକେ ଖାଇବାକୁ ଦେଇପାରିବା, ତ at the end of the day I'm assuming କି ଲୋକମାନଙ୍କୁ ବି ଭଲ ଫିଲ୍ ହେବ ଟୁୱାର୍ଡ଼ସ୍ ଦେମ୍ ସେଲ୍ଭସ୍। ତ ସେଇଥିପାଇଁ ଏ ମୁଭମେଣ୍ଟଟା।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ପ୍ରୟାସ ତ ଆରମ୍ଭ ହେଇଛି, ଆଗକୁ ମଧ୍ୟ ଜାରି ରହିବ ବୋଲି ସିଧାସଳଖ ପୂର୍ବରୁ ଆପଣ କହୁଥିଲେ। ତ ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଭଲ ପାଇବା ସମସ୍ତଙ୍କୁ ବାଣ୍ଟିବା, ଆଜି ଯେତେବେଳେ ସେଇ ମୁହୂର୍ତ୍ତ ଥିଲା, ଗାଈ ପାଖକୁ ଯାଇଥିଲେ, ଖାଇବା ପାଇଁ ଦେଇଥିଲେ, ତାଙ୍କ ସହିତ ସମୟ ବିତେଇଥିଲେ, ସେ ସମୟ କେମିତି?
ବହୁତ ଆଟାଚମେଣ୍ଟର ସମୟ ଥିଲା, ଯେଉଁଠି ଭଲ ପାଇବା ନିଜ ପ୍ରତି ଫିଲ୍ ହେଉଥିଲା। ପ୍ରକୃତି ମାତା ଯେଉଁ ଭଲ ପାଇବା ଆମ ସମସ୍ତଙ୍କୁ ଦେଇଛନ୍ତି, ସେଇ ଜିନିଷଟା ମୋତେ ପୁଣି ଆଉ ଥରେ ମାନେ ରିଲିଭ୍ କଲା ଭଳିଆ ଲାଗିଲା। ମୁଁ ପୁଣି ବଞ୍ଚିଲି ସେ ସମୟଟାକୁ। ମୁଁ ଯେତିକି ମୋ ମା ବାପାଙ୍କୁ ଭଲ ପାଉଛି, ମୁଁ ସେଇ ପ୍ରକାର ଗାଈ ଗୋରୁଙ୍କୁ ବି ଭଲ ପାଇପାରୁଛି। ମୁଁ ସେଇଟା ଦେଖିପାରୁଛି। ମୋ ମା ବାପାଙ୍କ ପ୍ରତି ମୋର ରେସପେକ୍ଟ ଅଛି। ସେ ଗାଈ ମୋତେ ଯେତିକି ଭଲ ପାଉଛି, ମୁଁ ତାଙ୍କ କ୍ଷୀର ପିଉଛି। ସେଇ ଭଲ ପାଇବାଟା ମୋତେ ନିଜେ ପୁଣି ଏକ୍ସପିରିଏନ୍ସ ହେଲା ଯେ ମୋତେ ମୋ ପ୍ରତି କିଏ ନିସ୍ୱାର୍ଥ ଭାବରେ କିଏ ମୋତେ ଭଲ ପାଇପାରିବ, ସେଇଟା ମୋତେ ଜଣାପଡ଼ିଲା ଆଜି ଯେତେବେଳେ ମୁଁ ଗଲି ଆଉ ଥରେ ହଗ୍ କରିବାକୁ। ଏଇଟା ଆପଣ ଦେଖିଥିବେ ବି, ଆମର ସନାତନ ଧର୍ମରେ ଏଇଟା ଆଧୁନିକ ମାନେ ସମୟରେ ଆମେ ଏଇଟା ବୁଝିବା କଥା ଯେ ଗୋଟେ ଗୋ ମାତା ବୋଲି କାହିଁ କନସିଡର କରାଯାଏ। ଆମେ ଗୋ ମାତା ବୋଲି ଏଥିପାଇଁ କହୁ, କାରଣ ସିଏ ଆମକୁ କ୍ଷୀର ଯେଉଁ ଦେଉଛନ୍ତି, ଆମର ନିଜର ମାଆର ଭୂମିକା ନିଭାଉଛନ୍ତି ଆଉ ତାଙ୍କେ ନିଜ ଛୁଆମାନଙ୍କର କ୍ଷୀରରୁ ବଞ୍ଚେଇକି ଆମକୁ ଦେଉଛନ୍ତି, ଆମର ଭୋକ ଦୂର କରୁଛନ୍ତି। ଆଉ ଭୋକ ଦୂର କରିବା ବାଲା ଭଗବାନ ସାଙ୍ଗରେ ସମାନ।
ପ୍ରେମ ଦିବସ ପାଳନ କରୁଛନ୍ତି, ଅନେକ ଭାବନ୍ତି ବୟଫ୍ରେଣ୍ଡ ସହିତ, କ୍ରସ୍ ସହିତ, ଗାର୍ଲଫ୍ରେଣ୍ଡ ସହିତ ବୁଲିବା ପାଇଁ ଯିବି, ସମୟ ବିତେଇବି। କିନ୍ତୁ ଏଇ ଯେଉଁ ସମୟ ବିତେଇବା ଆଉ ସେଇ ସମୟ ବିତେଇବା ଭିତରେ ଡିଫରେନ୍ସ କ'ଣ?
ମୁଁ ପ୍ରେମ ଦିବସ ସମସ୍ତଙ୍କ ପ୍ରତି ପ୍ରେମ ହେଇପାରିବ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତେ କରନ୍ତୁ, ସେଇଟା କିଛି ଖରାପ ବୋଲିକି କୁହାଯାଉନି। କିନ୍ତୁ ଯେତେବେଳେ ଗୋଟେ କଥା ନ କହିପାରୁଥିବା କିନ୍ତୁ ସେବା ଦେଉଥିବା ପ୍ରାଣୀ ପାଖକୁ ଆପଣ ଯିବେ, ସେତେବେଳେ ଆପଣ ବୁଝିପାରିବେ ଯେ ସିଏ ନିଜ ପ୍ରତି ଯେତିକି ଭାବୁଛି, ଆପଣଙ୍କ ପ୍ରତି ବି ସେତିକି ଭାବୁଛି। ଆପଣ ତାକୁ ଯେତେବେଳେ ପ୍ରେମ ଦେବେ, ସିଏ ବି ସେଇ ପ୍ରେମଟାକୁ ରେସିପ୍ରୋକେଟ୍ କରୁଛି। ଆପଣ ଏଇ ଏକ୍ସପେକ୍ଟେସନରେ କିଛି ଯାଉନାହାନ୍ତି ଯେ ମୁଁ କିଛି କରିଲେ ସିଏ ମୋତେ କିଛି କରିବ। ସିଏ ତାଙ୍କର କ୍ଷୀର ଦେବାଟା ଦେଉଛନ୍ତି, ସେ ନିଜ କାଫ୍ର ଯେଉଁ କ୍ଷୀର ଅଛି ସେଇଥିରୁ ବଞ୍ଚେଇକି ଆମକୁ କ୍ଷୀର ଦେଉଛନ୍ତି। କିନ୍ତୁ ତାପରେ ବି ଆମେ ତାଙ୍କୁ ପ୍ରେମ ଦେଖେଇ ପାରୁନେ। ଆମେ ଦେଖୁଛେ ଯେ ମାନେ ଷଣ୍ଢ ମାନଙ୍କୁ ତାଙ୍କର ଗୋଡ଼ରେ ମାଡ଼ ବାଜିଥାଉଛି, ଲୋକ ନଥାନ୍ତି ତାଙ୍କ ପାଖରେ, ଗାଈମାନଙ୍କର ଆକ୍ସିଡେଣ୍ଟ ହେଉଛି କି ବଞ୍ଚିବାକୁ ନଥାନ୍ତି, ଯେମିତି ଭଉଣୀ ଏବେ କହିଲେ। କିନ୍ତୁ ଆମେ ଯଦି ତାଙ୍କ ପ୍ରତି ଜଷ୍ଟ ଆମ ରେସ୍ପନ୍ସିବିଲିଟି କରିପାରିବା, ଆମେ ଯେତିକି କରିପାରୁଛେ ସେତିକି କରିବା, ଆମେ ତାଙ୍କୁ ଯେତିକି ମେଡ଼ିସିନ ଦେଇପାରୁଛେ ସେତିକି ଦେବା, ନିଜ ଇନକମ୍ରୁ କିଛି ପ୍ରତିଶତ ରଖିଥିବା ଯେ ହଁ, ଆମେ ତାଙ୍କର ୱେଲଫେୟାର ପାଇଁ କରିବା। ସେତିକି କଲା ବେଳକୁ ଆମର ଆଜ୍ ଅ ହୋଲ୍ ନିଜର ମଣିଷତ୍ୱ ବି ବଢ଼ିବ। ଆମେ ମଣିଷ ହେବାର ଯେଉଁ ମାନେ ଭାଗ୍ୟ ପାଇଛେ ଭଗବାନଙ୍କ ଦ୍ୱାରା, ଏମିତି କହିବାକୁ ଗଲେ ଆମେ ମଣିଷ ଜନ୍ମ ପାଇ ଭାଗ୍ୟ ପାଇଛେ ଭଗବାନଙ୍କ ଦ୍ୱାରା, ସେ ଭାଗ୍ୟଟା ତାଙ୍କୁ ଜଷ୍ଟିଫାଏ ବି ତ କରିବା କଥା ନା ଭଗବାନଙ୍କୁ ଯେ ହଁ, ଆମେ କାହିଁକି ମଣିଷ ଜନ୍ମ ଦେଲେ, ସେ ଠିକ୍ କରିଛନ୍ତି, ଭଗବାନଙ୍କୁ ଦେଖିବା କଥା। ଆମେ ଯଦି ମଣିଷ ହେଇକି ମଣିଷତ୍ୱ ଭୁଲିଯିବା, ତାହେଲେ ଆମେ ବଞ୍ଚିବାର କିଛି ମତଲବ ରହିବନି।
ନିଶ୍ଚିତ ଭାବେ ଏଇ ପ୍ରେମକୁ ଏପରି ବାଣ୍ଟି ଚାଲିବେ ଆଗକୁ ନା କେବଳ ଆଜି ଗୋଟେ ଦିନରେ ସମାପନ ହେବ?
ନା, ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଯେମିତି ଆପଣ ଇଭେନ୍ ଯେଉଁ ଆପଣଙ୍କର କହୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ ଯେ ସେଲିବ୍ରେଟ୍ କରୁଛନ୍ତି, ସେ ସବୁବେଳେ ଭଲ ପାଉଛନ୍ତି ସେଇ ଜଣଙ୍କୁ, ସେଇଟା ଗୋଟେ ସେଲିବ୍ରେସନ୍ ହିସାବରେ ନିଆହେଉଛି। ସେମିତି ଆଜି ଆମେ କାଉ ହଗ୍ ଡେକୁ ଗୋଟେ ସେଲିବ୍ରେଟ୍ କରୁଛୁ ଯେ ସେଇ ଦିନକୁ ଆମେ ମନେ ରଖିବା ପାଇଁ ଯେ ଆମେ ଗାଈ ଗୋରୁଙ୍କୁ କେମିତି ଭଲ ପାଇବାଟା ଦେଉଛୁ, ସେଇ ଜିନିଷ ସେଲିବ୍ରେସନ୍ କରୁଛୁ। And India is a place where we celebrate, we have many festivals. ତ ଏଇଥିରୁ ଗୋଟେ ଫେଷ୍ଟିଭାଲ୍ ଆମେ ଏଇଟାକୁ ଇନକ୍ଲୁଡ଼ କରୁଛେ କାଉ ହଗ୍ ଡେ ବୋଲିକି। ସେଇ ହଗ୍ ଡେରେ ଆମେ ସେମାନଙ୍କୁ ନିଜ ଭଲ ପାଇବା ଦେବା ଆଉ ନିଜ ରେସ୍ପନ୍ସିବିଲିଟିକୁ ତାଙ୍କ ପ୍ରତି ବଢ଼େଇବା ଯେ ହଁ, ଆମେ ଏଇ ଜିନିଷକୁ ସେଲିବ୍ରେଟ୍ କରୁଛୁ, ଆମେ ତାଙ୍କୁ ରେସ୍ପନ୍ସିବଲ୍ କରୁଛୁ।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର କଥା କୁହାଲା ଯେ ପ୍ରେମ ଦିବସ ଗୋଟିଏ ଦିନ ନୁହେଁ, ଅନେକ ଦିନ, କିନ୍ତୁ ଆଜି ଦିନଟିକୁ କିପରି ଭାବରେ ଅବିସ୍ମରଣୀୟ କରାଯିବ ସବୁ ସେଇ ପ୍ରୟାସରେ ଏଇ କାମ ହାତକୁ ନିଆଯାଇଛି ବା ସେଇ ମୁହୂର୍ତ୍ତ କଟେଇବା ପାଇଁ ସେଇ କେଇ ମୁହୂର୍ତ୍ତର ଯେଉଁ ଅନୁଭୂତି ତାହା ନିଜେ ସେୟାର କରିଛନ୍ତି ଉଭୟ ଯୁବତୀ। ତ କେଉଁଠି ନା କେଉଁଠି ଯେଉଁ କଥା କହୁଥିଲେ, ପ୍ରେମ ସବୁଦିନ ଅତୁଟ ରହିବ, କିନ୍ତୁ ଗୋଟିଏ ଦିନ ଏଇ ଦିନଟାକୁ ମନେ ରଖିବା ପାଇଁ ଏଇ ପ୍ରୟାସ, ଆଉ ଏଇ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।